ହଜାରେ ବର୍ଷ ପୁରାତନ ସହର କଟକରେ ରହିଛି ଅନେକ ପରମ୍ପରା। ଆଉ ଦଶହରା ପର୍ବ କହିଲେ ଏହି ପରମ୍ପରା କଥା ମନେ ପଡ଼େ। କଟକରେ ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମର ସହ ଦଶହରା ପାଳିତ ହୋଇଛି। ତେବେ ଆଜି ଦଶହରା ପର୍ବର ଶେଷ ପୂଜା ତଥା ବିଜୟା ଦଶମୀ। ସହରର ଅନେକ ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଆମେ ଯଦି କାଜିବଜାର ପୂଜା ମଣ୍ଡପ କଥା କହିବା, ଏଠାରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ମାଙ୍କୁ ପୂଜା କରାଯାଏ। ଏଠାରେ ଦେବୀ ମା ରୂପରେ ନୁହେଁ, ବରଂ ଝିଅ ରୂପରେ ପୂଜା ପାଆନ୍ତି। ବିଶ୍ୱାସ ରହିଛି, ଝିଅ ଯେପରି ବାପଘରୁ ଶାଶୁ ଘରକୁ ଗଲାବେଳେ ଦହି ଦିଆଯାଏ, ଠିକ୍ ସେହିପରି ମାଙ୍କୁ ମଧ୍ୟ ଏଠାରେ ଦହି ପଖାଳ ଭୋଗ ଲାଗି କରାଯାଏ। ଏହି ପ୍ରସାଦ ମାଙ୍କ ନିକଟରେ ଲାଗି ହେବା ପରେ ସାହିର ସମସ୍ତ ଘରେ ଘରେ ବଣ୍ଟନ କରିବାର ପରମ୍ପରା ରହିଛି।
ଆମର 5000ରୁ ଅଧିକ ଲୋକଙ୍କ ପାଇଁ ଦହି ପଖାଳ କରାଯାଏ। ସାହିର ସମସ୍ତ ଲୋକ ଦହି ପଖାଳ ଖାଆନ୍ତି ଏବଂ ବାହାରୁ ଯେଉଁ ଭକ୍ତମାନେ ମଧ୍ୟ ଆସନ୍ତି, ସେମାନଙ୍କୁ ମଧ୍ୟ ଦହି ପଖାଳ ପ୍ରସାଦ ସେବନ କରାଯାଏ। 1972 ମସିହାରୁ ଆମର ଆରମ୍ଭ ହୋଇଥିଲା, 72 ମସିହାରୁ ଚାଲିଛି। ଦହି ପଖାଳ ସାଙ୍ଗରେ ଆଜ୍ଞା ଶାଗ ଭଜା ହୁଏ, ଆଳୁ କୋବି ଭଜା ହୁଏ, ଆଳୁ କଖାରୁ ଭଜା ହୁଏ ଏବଂ ଛଙ୍କା ତରକାରୀ ମଧ୍ୟ ହୁଏ। କାରଣ ହେଉଛି, ଝିଅ ଯେତେବେଳେ ବାପ ଘରୁ ଯାଏ, ଗୋଟେ ଥଣ୍ଡା ଜିନିଷ ଦେଇ ବିଦାୟ କରାଯାଏ। ଦହି ସାଙ୍ଗରେ ଅରୁଆ ଅନ୍ନ ପଖାଳ କରାଯାଇ ମାଆଙ୍କୁ ବିଦାୟ ଆମେ ଦେଉ।
ଖାଲି ସେତିକି ନୁହେଁ, ଏଠାରେ ବିଜୟା ଦଶମୀ ଦିନ ମାଙ୍କ ନିକଟରେ ସିନ୍ଦୁର ଖେଳ ଖେଳିବାର ପରମ୍ପରା ରହିଛି। ସଧବା ମହିଳାମାନେ ଏହି ସିନ୍ଦୁର ଖେଳ ଖେଳିଥାନ୍ତି। ମହିଳାମାନେ ପ୍ରଥମେ ମାଙ୍କ ପାଦରେ ସିନ୍ଦୁର ଦେବା ପରେ ପରସ୍ପରକୁ ସିନ୍ଦୁର ଲଗାଇ ମାଙ୍କୁ ବିଦାୟ ଦିଅନ୍ତି। ତେବେ ଝିଅ ବିଦା ବେଳେ ଯେମିତି କୋହ ଆସେ, ମାଙ୍କୁ ବିଦା କରିବା ସମୟରେ ସେହିପରି କୋହ ଆସିଥାଏ ବୋଲି କୁହନ୍ତି ମହିଳା ଭକ୍ତ।
ବିଜୟା ଦଶମୀରେ ସିନ୍ଦୁର ଖେଳା ହୁଏ। ମା ତାଙ୍କ ବାପ ଘରକୁ ଯାଆନ୍ତି, ଏ ବାପ ଘରୁ ଶ୍ୱଶୁର ଘରକୁ ଯାଆନ୍ତି। ତେଣୁ ତାଙ୍କଠୁ ଆମେ ଆଶୀର୍ବାଦ ପାଇବୁ ଏବଂ ସବୁଥିରେ ବିଜୟ କରିବୁ। ତେଣୁ ବିଜୟା ଦଶମୀ ସେଇଟା ମାଆଙ୍କୁ ମୁଣ୍ଡିଆ ମାରିବୁ, ଯେତେ ଗୁରୁଜନ ଥିବେ ତାଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବୁ ଏବଂ ସେଥିପାଇଁ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରି ତାଙ୍କୁ ଆମେ କେମିତି ନିରୋଗୀ ରହନ୍ତୁ, ସୁସ୍ଥ ରୁହନ୍ତୁ, ସେଥିପାଇଁ ଆମେ ସିନ୍ଦୁର ଖେଳ ହୁଏ।
ସିନ୍ଦୁର ଖେଳ ଆଗ ମାଆଙ୍କୁ ସିନ୍ଦୁର ଦେଇ ତାପରେ ଆମେ ନିଜ ନିଜ ଭିତରେ ସିନ୍ଦୁର ଦିଆ ନିଆ କରି ଖେଳୁ। ଆଉ ଖେଳୁ, ଏଇ ବହୁତ ଖୁସି ଲାଗେ, ବହୁତ ହସ ଖୁସି ଦିନ ଆଜି। ଆଉ ତାପରେ ଆଉ ଏଠୁ ଦହି ପଖାଳ ହୋଇଥାଏ, ଦହି ପଖାଳ ସମସ୍ତେ ଖାଇକି ଘରକୁ ଯାଆନ୍ତି।
ଆସନ୍ତାକାଲି ମେଲାଣି ନେବେ ମା ଜଗଜନନୀ। ସୁରକ୍ଷା ପାଇଁ ପ୍ରାୟ 55 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଭସାଣି ପାଇଁ ସଜବାଜ ହେଉଛି ସହରର ପୂଜା ମଣ୍ଡପ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.